ଶୁନ ଶୁନ ହୋ ମୋଟ ରାଜା ପରଜା, ଆଜ আমার ରତ୍ନଗର ରଜା, ମୋର ରଜା ଗୁଣବନ୍ତ ତାର ବଡ଼ ପର ବିୟା ହେଉଛି। ଆସ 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 ଆସ, ରଜା ଘରକେ ଯିବା।
ରାଜା, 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 ରାଜାକୁ ମାରିବେ, ମନ୍ତ୍ରୀକୁ ମାରିବି, ଆହୁରି ମାରିବି ଧନୀ। ରାଜାର ଯେତେ ସମ୍ପର୍କକୁ ବି ଭୁଜାଲିରେ ଦେବି ହାଣି।
ତୁଇ କିଏ ନା ବେଟା?
बेईमानों का बेईमान, इंसानों का इंसान, इंसान होकर भी जो होता है बेईमान, उसके लिए मैं हूँ पक्का शैतान, क्योंकि मेरा नाम है जंगल डाकू तोहफा।
ଆଜ ହେନ୍ତା ହେଲେ ମୁଇଁ ବନା ଘର ଯାଇଛେ। ପୋହ, ତୁଇ ରୋଡ ରାସ୍ତାର ଲୋକ ମାନକେ ତୁଇ ଚଲେ ବୁଲେ ନି ଦେବା। ତୁଇ ସେ ଶଳା ଚଣ୍ଡାଲ ଜଙ୍ଗଲ ଡାକୁ ତୋଫାନ। ଇହାଦେ ବେଟା ଏନ୍ତା ଗୋଟେ କେନା ଦେବି ଯେ ତୋର ମୁଣର ଭୂତ କେନି କେନେ ପଳେଇ ଯିବା।
ଏ, ତୋର ସହିତ ମୋର କୌଣସି ଶତ୍ରୁତା ନାହିଁ। ତୁ ଯୁଆଡ଼େ ଯିବାର ଅଛି ଯା।
ମୋର ରଜା, ମୁଇଁ ମୋର ରଜା ଗୁଣବନ୍ତ, ରତ୍ନଗର ରଜା ଗୁଣବନ୍ତ আর ତାର ବଡ଼ ପର ବିୟା ହେଉଛେ। আর ମୁଇଁ ଯାଉଛେ, ଶୁଭ କାମରେ ଯାଉଛେ ବୋଲି କରି ତୁଇ ବଚି ଗଲୁ, ନାହେଲେ ବେଟା ମୁଇଁ ବି ଗୁଣ୍ଡା ମନର ବାପ। ଠିକ ଅଛି, ଆସୁଛେ।
ଓ ରତ୍ନଗଡ଼ ରାଜା ଗୁଣବନ୍ତ, ମନ୍ତ୍ରୀରୁ ହେଇଥିବା ରାଜା ଗୁଣବନ୍ତ, ମୁଁ ଆଜି ଠିକ ବୁଝିପାରୁଛି ତୁମେମାନେ ମିଶି ମୋର ମା ବାପାକୁ ମାରିଦେଇ ଏ ଦୁନିଆରେ ସଜାଇ ଦେଇଛ ମୋତେ ଗୋଟେ ଡାକୁ ଆତଙ୍କବାଦୀ। କିନ୍ତୁ ମୁଁ ଛାଡ଼ିବିନି। ମୁଁ ଆସୁଛି ଆଜି ଯେମିତି ହେଲେ ବି ତୋର ସେଇ ବଡ଼ ପୁଅର ବିବାହ ଉତ୍ସବରେ ମହା ଆଡମ୍ବରରେ ପାଳନ କରୁଥିବା ବେଳେ ସେଇ ଆନନ୍ଦଟାକୁ ମୁଁ ଆଜି ନିରାନନ୍ଦରେ ପରିଣତ କରିଦେବି। ମୁଁ ଆସୁଛି ଯେମିତି ହେଲେ ବି ତୋର ସେଇ ବଡ଼ ପୁଅକୁ ମୁଁ ଆଜି